ଜନ୍, ମୁଁ କୋରାପୁଟ ନଳାଚୁଆଁରେ ରହୁଛି। ରାୟଗଡ଼ା ଯାଉଥିଲି ତ ଟ୍ରେନରେ ମୁଣ୍ଡ ଟିକେ ବୁଲିଲା। ସେ ହ୍ୟାଣ୍ଡ ୱାଶ୍ ବେସିନ୍ ପାଖରେ ମୁହଁ ଧୋଇ ବୋଲି ଠିଆ ହେଲି, ମୋ ସେନ୍ସ ପଳେଇଲା, ବାହାରେ ପଡ଼ିଗଲି। ଆଉ ବାହାରେ ପଡ଼ିଗଲି, ଟ୍ରେନ୍ ମୋତେ ଝିକିକି ନେଇକି ଦୁଇଟା ଗୋଡ଼ କାଟିଦେଲା। ପ୍ଲସ୍ ମୋର ଗୋଡ଼ ଜଏଣ୍ଟ ଯାକ ବି ଖସି ଯାଇଥିଲା। ବହୁତ କଷ୍ଟରେ ବ୍ରହ୍ମପୁର ମେଡ଼ିକାଲ ଟ୍ରିଟମେଣ୍ଟ ହେଲୁ। ତାପରେ ସେଇଠୁ ଆଇଲି। ଆସିକିରି ମୁଁ ଚିନ୍ତା କଲି କ'ଣ କରିବି, ମୋ ଜୀବନରେ ତ ଆଉ ସମସ୍ୟା ହେଇଗଲା ବୋଲିକି ଲୋନ୍ ବାଡ଼ି କରିକି ଅଟୋ ଗୋଟେ କିଣିଲି। ଆଉ ଏବେ ପ୍ରଭୁଙ୍କର ଦୟାରେ ଅଟୋ ଚଲେଇ ମୋର ପରିବାରକୁ ମୁଁ ପ୍ରତିପୋଷଣ କରୁଛି। 12 ବର୍ଷ ହେଲାଣି। ଏବେ ମୁଁ ଅଟୋ ସବୁ ଯେଉଁ ଏରିଆରେ ଭଡ଼ା ମିଳିଲେ ସେ ଏରିଆରେ ମୁଁ ଯାଉଛି। ଦିନକୁ ଏତେ ସେମିତି କିଛି ନାହିଁ, 200ରୁ 300 ଟଙ୍କା ଏମିତି ବଡ଼ କଷ୍ଟରେ ହେଉଛି। ଆଉ ସେ ଦୁଇଟା ଗୋଡ଼ ଖରାପ ହେଇଯାଇଛି ଏବେ ବର୍ତ୍ତମାନ ମୋର। ଯଦି ମିଳିଥାନ୍ତା ଭଲ ହେଇଥାନ୍ତା, ଗଭର୍ଣ୍ଣମେଣ୍ଟ ତରଫରୁ ଟିକେ ସାହାଯ୍ୟ ହେଇଥିଲେ ଭଲ ହେଇଥାନ୍ତା। ଆଉ ମୁଁ ଖାଲି ଏତିକି କହିବାକୁ ଚାହେଁ ଯେ ଯେମିତି ଟ୍ରେନରେ କିମ୍ବା ବସ୍ରେ ଯେକୌଣସି ଗାଡ଼ିରେ ଲୋକମାନେ ଯା ଆସ କରନ୍ତି, ଟିକେ ଜାଗ୍ରତରେ କରନ୍ତି। ନହେଲେ ମୁଁ ଯେପରି ପରିସ୍ଥିତିରେ ପଡ଼ିଥିଲି, ଲୋକମାନେ ସେପରି ପରିସ୍ଥିତିରେ ନ ପଡ଼ନ୍ତୁ। ଆହୁରି ସୁବିଧା ଯେମିତି ପାଇପାରିବେ ସେମିତି ଗଭର୍ଣ୍ଣମେଣ୍ଟ ବି ସାହାଯ୍ୟ କରନ୍ତୁ। ଆହୁରି ଲୋକମାନେ ନିଜର ଇଚ୍ଛା ଅନୁସାରେ ନିଜର ଇଏରେ ନ କରିକି ନିଜ ସେଫ୍ଟି ଅନୁସାରେ କରିପାରିବେ, ସେହିପରି ନିଜର ଇଏରେ କରନ୍ତୁ, ସେଇଟା ମୁଁ କହିବାକୁ ଚାହେଁ।
କେ ଜୋନ୍ ସେ ବହୁତ ଭଲ ମଣିଷଟେ। ଯେତେବେଳେ ତାଙ୍କର ଏକ ରେଳ ଦୁର୍ଘଟଣାରେ ଦୁଇଟି ଗୋଡ଼ କଟିଗଲା, ତ ତାପରେ ପରେ ସିଏ ସମସ୍ତଙ୍କୁ ଏକ ଉଦାହରଣ ଦିଅନ୍ତି, ବୁଝାନ୍ତି ସତର୍କତା ସହିତ କିପରି ଭାବରେ ଗାଡ଼ି ଚଲେଇବେ ବା ଯେଉଁ ଯାତ୍ରା କରିବା ସମୟରେ ରେଳ ବାହାରକୁ କେମିତି ହାତ କରିବେନି ବା ବିପଦ ସଂକୁଳ ଅବସ୍ଥାରେ ଯାତ୍ରା କରିବେ ନାହିଁ। ତାପରେ ବହୁତ ସଚେତନତା ସେ ଆଣିଛନ୍ତି। ତା ସହିତରେ ତାଙ୍କର ଆଉ ଗୋଟେ ବହୁତ ଭଲ ଜିନିଷ ମୋତେ ଲାଗେ, ଜାନୁଆରୀ 26 ସ୍ୱାଧୀନତା ଦିବସ, ଗାନ୍ଧୀ ଜୟନ୍ତୀ ଆଦିରେ ସମସ୍ତଙ୍କୁ ସେ ଫ୍ରି ସର୍ଭିସ୍ ଦିଅନ୍ତି, ସମ୍ପୂର୍ଣ୍ଣ ଭାବରେ ମାଗଣା। ଯୁଆଡ଼େ ଯିବେ ଆପଣ, ସେ ମାଗଣା ନିଅନ୍ତି। ସେ ନିଜେ ଜଣେ ଦିବ୍ୟାଙ୍ଗ ହେଇଥିବାରୁ ସମସ୍ତ ଦିବ୍ୟାଙ୍ଗଙ୍କୁ ସେ ଯେକୌଣସି ସମୟରେ ଆପଣ ଯଦି ତାଙ୍କ ପାଖରେ ଉପସ୍ଥିତ ରହିବେ, ଆପଣ ଜାଣିପାରିବେ ସମସ୍ତ ଦିବ୍ୟାଙ୍ଗଙ୍କୁ ମଧ୍ୟ ସେ ଫ୍ରିରେ ସର୍ଭିସ୍ କରନ୍ତି। ସେ ହେଉଛନ୍ତି ଜଣେ କ'ଣ ଆମେ ତ କହିପାରିବା, ସେ ଜଣେ ଷ୍ଟ୍ରଗଲର୍। ସିଏ ମାନେ ଯେତେବେଳେ ତାଙ୍କ ସହିତ ଏଇଭଳିଆ ଗୋଟେ ଦୁର୍ଘଟଣା ଘଟିଗଲା, ସେ ଷ୍ଟ୍ରଗଲ୍ କରିକି ଆଗକୁ ବଢ଼ିକି ସେ ପ୍ରତ୍ୟେକ ଦିନ ଭଲ ଯାହା ଦୁଇ ପଇସା ଇନକମ୍ କରୁଛନ୍ତି ଆଉ ନିଜର ପରିବାରକୁ ଭଲରେ ରଖିଛନ୍ତି। କିନ୍ତୁ ଯେଉଁମାନେ କହୁଛନ୍ତି ହାତ ଗୋଡ଼ ଭଗବାନ ପ୍ରଭୁ ତାଙ୍କୁ ଦେଇଛନ୍ତି କିନ୍ତୁ ସେମାନେ କାମ କରୁନାହାନ୍ତି, ସେମାନେ ତାଙ୍କୁ ଟିକେ ଦେଖିକି ଶିଖିବା କଥା ଯେ ଭାଇ, ଆମ ପାଖରେ ହାତ ଗୋଡ଼ ଅଛି କିନ୍ତୁ ଆମେ କିଛି କରିପାରୁନୁ। ସେ ଭାଇଙ୍କ ପାଖରେ ଦୁଇଟା ତାଙ୍କର ଗୋଡ଼ ଆଣ୍ଠୁ ପାଖରୁ ନାହିଁ, କିନ୍ତୁ ସେ ପ୍ଲାଷ୍ଟିକ୍ ଗୋଡ଼ ଲଗେଇ ଅଟୋ ଚାଳନା କରୁଛନ୍ତି ଆଉ ଏଭଳିଆ ସମସ୍ତଙ୍କ ସହିତ ଏକ ସୁମଧୁର ସମ୍ପର୍କ ଗଠିତ କରିଛନ୍ତି।
ରେଳ ଦୁର୍ଘଟଣାଠାରେ ରାୟଗଡ଼ାଠାରେ ଯେଉଁ ତାଙ୍କ ଉପରେ ଗୋଟେ ଦୁର୍ଘଟଣା ଘଟିଥିଲା, ନିଶ୍ଚିନ୍ତ ଭାବରେ ଗୋଟେ ପୁନର୍ଜୀବନ। ପୁଣି ପୁନର୍ଜୀବନ ସହିତ ସେ ଯେଉଁ ପ୍ରୟାସ କରୁଛନ୍ତି, ନିଜେ ଅଟୋ ଧରିକି ଚାରିଆଡ଼େ ବୁଲୁଛନ୍ତି, କାହାକୁ ମଧ୍ୟ ସେ ଜାଣିବାକୁ ଦେଉନାହାନ୍ତି ଯେ ସେ ଜଣେ ତାଙ୍କର ଗୋଡ଼ କଟିଯାଇଛି, ସେ ଜଣେ ଦୁର୍ଘଟଣାଗ୍ରସ୍ତ ଭିନ୍ନକ୍ଷମ ବ୍ୟକ୍ତି। ଯେଉଁ ସେ କାର୍ଯ୍ୟ କରୁଛନ୍ତି, ସେଥିରୁ ଅନେକ ଯୁବକମାନେ ଆଜି ଯେଉଁମାନେ ନିରୁତ୍ସାହିତ ଘରେ ରହିଯାଉଛନ୍ତି, ଯେଉଁମାନଙ୍କର ଅସୁବିଧା ହେଉଛି, ସେମାନଙ୍କ ପାଇଁ ଗୋଟେ ନିହାତି କୋରାପୁଟ ସହରରେ ସେ ଗୋଟେ ଆଦର୍ଶ ଆଉ ସମସ୍ତଙ୍କ ପାଇଁ ପ୍ରେରଣା ପାଲଟି ଯାଇଛନ୍ତି। ସଂଘର୍ଷମୟ ଜୀବନରେ ନିଜକୁ କେବେ ସେ ଦବେଇ ନାହାନ୍ତି, ନିଜକୁ କେବେ ଦୁର୍ବଳ ଅନୁଭବ କରିନାହାନ୍ତି। ସମାଜରେ ଯେଉଁ ଚଳଣି ମଧ୍ୟରେ ଯେଉଁ ଆବଶ୍ୟକ ରହିଛି, ପରିଶ୍ରମ କରିବାର ଆବଶ୍ୟକ ରହିଛି, ସେ ମାନସିକତା ରଖି ରହିଛି। ନିଶ୍ଚିତ ଭାବରେ ସମାଜ ପାଇଁ ଗୋଟେ ବହୁତ ବଡ଼ ପ୍ରେରଣା ଏଇଟା। ଜିଲ୍ଲା ପ୍ରଶାସନ ନିହାତି ଭାବରେ ଦୃଷ୍ଟି ଦେବାର ଆବଶ୍ୟକ ରହିଛି। ରାଜ୍ୟ ପ୍ରଶାସନ, ମୁଁ ଆପଣଙ୍କ ଜରିଆରେ ଆହ୍ୱାନ କରୁଛି ମୁଖ୍ୟମନ୍ତ୍ରୀଙ୍କୁ, ଆଉ ସେ ଏଇ କଥାକୁ ଶୁଣନ୍ତୁ। ଏବଂ ଜଣେ ଲୋକ ସଂଘର୍ଷ କରୁଛି ସମାଜରେ, ନିଜର ଯେଉଁ ବଞ୍ଚିବାର ଶୈଳୀ ରହିଛି, ଦୁଇଟା ଗୋଡ଼ ଯାଇଥିଲେ ମଧ୍ୟ ସେ ଶାନ୍ତିରେ କେମିତି ସଂଘର୍ଷ କରିକି ବଞ୍ଚୁଛି, ତାର ସଂଘର୍ଷର ସେ ବେଦନାକୁ ବୁଝିବାକୁ ପଡ଼ିବ। ତେଣୁ ସରକାର ନିଶ୍ଚିତ ଭାବରେ ତାଙ୍କର ନିବେଦନ ଶୁଣନ୍ତୁ ଏବଂ ଜନ୍ ଖିଲଙ୍କୁ ତାଙ୍କର ଯଦି ପ୍ଲାଷ୍ଟିକ୍ ଗୋଡ଼ ପୁଣି ଥରେ ସରକାର ସହାୟତା ଯଦି ଲାଗିବ, ନିଶ୍ଚିତ ଭାବରେ ସମାଜରେ ଯେଉଁ ଭିନ୍ନକ୍ଷମ ବ୍ୟକ୍ତି ଅଛନ୍ତି ତାଙ୍କ ପାଇଁ ଗୋଟେ ବହୁତ ବଡ଼ ସାହାଯ୍ୟ ହେବ, ବହୁତ ବଡ଼ ସଚେତନ।
ଯେହେତୁ ସେ ଯେଉଁ ସମାଜରେ ବୁଲୁଛନ୍ତି, ପ୍ରତିଦିନ ଦୁର୍ଘଟଣାର ଗୋଟେ ଦୃଶ୍ୟ ସେଇଟା ସେ ଅଙ୍ଗେ ନିଭେଇଛନ୍ତି। ତେଣୁ ଯେଉଁମାନେ ବି ରେଳରେ ଯାତ୍ରା କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଗୋଟେ ସଚେତନ ବାର୍ତ୍ତା ଯେ ଜନ୍ ଭାଇ ଯେଉଁ ବୁଲୁଛନ୍ତି, ଯଦି ଅସାବଧାନତା ହୁଏ କି ବା କୌଣସି ଅଘଟଣ ଘଟେ, ଏମିତି ଘଟିବାର ସମ୍ଭାବନା ରହିଛି। ତେଣୁ ଯାତ୍ରା କରିବା ସମୟରେ ସମସ୍ତେ ସତର୍କତା ଅବଲମ୍ବନ କରିବାର ମଧ୍ୟ ସଚେତନ ସେ ଯୁବଗୋଷ୍ଠୀଠୁ ଆରମ୍ଭ କରି ସମସ୍ତ ଯାତ୍ରୀମାନଙ୍କୁ ସେ ଦେଉଛନ୍ତି।